तीनों रथ में रथ के नीचे रहकर भगवान जी के श्रृंगार दर्शन करने के बाद बलभद्र भगवान जी के तालध्वज रथ के पार्श्व से पुनः प्रस्थान कीजिए। कोई भी भक्त लोग आप लोग मोबाइल के द्वारा फोटो वीडियो इत्यादि उत्तोलन करने की कोशिश मत कीजिए।
ଭାଇ ହାତ, ଭାଇ ହାତ, ଭାଇନା।
बार बार आप लोगों को अनुरोध करते हैं, भगवान जी के प्रत्यक्ष दर्शन कीजिए, चलते चलते दर्शन कीजिए, श्रृंखलित होकर दर्शन कीजिए। आप लोग खुद दर्शन कीजिए एवं पीछे भक्त लोगों को दर्शन के मौका दीजिए। आज पवित्र हरिशयन बड़ एकादशी, आज के इस पावन अवसर पर आप लोग भगवान जी के दर्शन के लिए आए हैं।
ତାପରେ
आप लोगों को निवेदन करते हैं, मंदिर प्रशासन की तरफ से निवेदन करते हैं, श्रृंखलित होकर प्रवेश कीजिए, धीरे धीरे आइए।
ନା, ନାଇଁ ନାଇଁ, ଠିଆ ହେଇଛି ଏଠି ଆମ ପାଇଁ
आप लोगों को निवेदन, तुरंत दर्शन करके प्रस्थान कीजिए एवं पीछे भक्त लोगों को दर्शन के मौका दीजिए।
ପତାକା ପକେଇକି ଆସୁଛନ୍ତି।
जय जगन्नाथ। ଦେଖାଯାଉଛି ଜଗନ୍ନାଥ ମହାପ୍ରଭୁଙ୍କ ରଥ ସାଇଡରେ ଯୋଉ ଭକ୍ତମାନେ ଯୋଉ ସାଇଡରେ ଆସୁଛନ୍ତି, ସେ ଯୋଉ ବାରିକେଡ ରହିଛି, ବାରିକେଡରେ କେତେକ ଭକ୍ତଜନ ସେବାୟତ ଆପଣ ଭୋଗ ବିକ୍ରି କରୁଛନ୍ତି, ତୁଳସୀ ଫୁଲ ଇତ୍ୟାଦି ସେଠାରେ ଭକ୍ତମାନଙ୍କୁ ଦେଉଛନ୍ତି, ଯଦ୍ୱାରା ସେଠାରେ ଗହଳି ହେବା ସହିତ ବାରିକେଡ ମଧ୍ୟ ଭାଙ୍ଗିବାର ସମ୍ଭାବନା ରହିଛି।
ଭାଇ ମୋବାଇଲ ତଳକୁ, ଭାଇ ମୋବାଇଲ ତଳକୁ, ଭାଇ ଭାଇ ମୋବାଇଲ, ଭାଇ ମୋବାଇଲ ତଳକୁ।
ତେଣୁ ଯେଉଁ ସେବାୟତ ବନ୍ଧୁମାନେ ରଥର ଜଗନ୍ନାଥ ମହାପ୍ରଭୁଙ୍କ ରଥ ବାରିକେଡ ନିକଟରେ ରହି ପତାକା, ଫୁଲ ଇତ୍ୟାଦି, ତୁଳସୀ ଇତ୍ୟାଦି ଭକ୍ତମାନଙ୍କୁ ଦେଉଛନ୍ତି, ଆଜି ଦିନ ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ, ସେଇ ବାରିକେଡ ନିକଟରୁ ହଟି ଯାଆନ୍ତୁ ନା ବାରିକେଡ ଭାଙ୍ଗିଯିବ ଏବଂ ଭକ୍ତମାନେ ମଧ୍ୟ ତୁଳସୀ ଫୁଲ ପରିଧାନ ହେବା ପାଇଁ ତାଙ୍କ ମଧ୍ୟରେ ପ୍ରତିଯୋଗିତା କରିବେ।
ଦେଖୁଛି ତା ଫ୍ରେମଟା କୋଉଠି ଅଛି? ସେ ରାଇଜର ଫ୍ରେମଟା କୋଉଠି ବଙ୍କା, ଏଇଟା ସିଧା ଅଛି।
ତେଣୁ ନିବେଦନ, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ସାଇଡରେ ଯେଉଁ ବାରିକେଡ ରହିଛି, ବାରିକେଡ ନିକଟରେ ଯେଉଁମାନେ ବାନା, ତୁଳସୀ, ଫୁଲ ଇତ୍ୟାଦି ଭକ୍ତମାନଙ୍କୁ ଦେଉଛନ୍ତି ଏବଂ ବାନା ବିକ୍ରି କରୁଛନ୍ତି, ଆଜି ଦିନ ପାଇଁ ଆପଣମାନଙ୍କୁ କହୁଛୁ, ସେଠାରୁ ଆପଣମାନେ ବାହାରି ଆସନ୍ତୁ।
ଏଇଟା ମୋ ଫ୍ରେମ୍, ଆମ ଫ୍ରେମ୍ ସିଧା ପଡ଼ିଗଲା। ଭାଇ ଗୋଡ଼ ବାଜିବ।
ସେଠାରେ କେହି ଭକ୍ତମାନଙ୍କୁ ତୁଳସୀ ଫୁଲ ଦିଅନ୍ତୁ ନାହିଁ, ବାନା ବିକ୍ରି କରନ୍ତୁ ନାହିଁ। କାରଣ ଭକ୍ତମାନେ ସେଇ ରାସ୍ତା ଦେଇ ଆସୁଛନ୍ତି, ଭକ୍ତମାନେ ତାହାକୁ ନେବା ପାଇଁ ନିଜ ଭିତରେ ପ୍ରତିଯୋଗିତା ହେବେ ଏବଂ ଗହଳି ମଧ୍ୟ ବଢିବ। ଜଗନ୍ନାଥ ମହାପ୍ରଭୁଙ୍କର ରଥ ପାର୍ଶ୍ୱରେ ଯେଉଁ ବାରିକେଡ ରହିଛି, ସେ ବାରିକେଡ ଉପରେ ଯେଉଁମାନେ ବସି ତୁଳସୀ ଫୁଲ ଇତ୍ୟାଦି ଭକ୍ତମାନଙ୍କୁ ଦେଉଛନ୍ତି ଏବଂ ବାନା ମଧ୍ୟ ବିକ୍ରି କରୁଛନ୍ତି, ବର୍ତ୍ତମାନ ପାଇଁ ଆଜି ଦିନ ପାଇଁ ଆପଣମାନେ ସେଠାରେ ବାନା ବିକ୍ରି କରନ୍ତୁ ନାହିଁ, ବାନା ବିକ୍ରି କରନ୍ତୁ ନାହିଁ, ଫୁଲ ତୁଳସୀ ଇତ୍ୟାଦି ଭକ୍ତମାନଙ୍କୁ ସେଠାରେ ଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ।
ସୁଭଦ୍ରାଙ୍କ ସର୍ଟ ବି ଦେଖ, ତେର୍ସା ରାଇଜ ସବୁ ତେର୍ସା ତେର୍ସା ପକଉଛନ୍ତି।
ଏବଂ ରଥ ଉପରେ ଥିବା ସେବାୟତ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ, ଭକ୍ତମାନଙ୍କ ନିକଟକୁ ରଥ ଉପରେ ଥାଇ ଫୁଲ ତୁଳସୀ ଫୋପାଡ଼ନ୍ତୁ ନାହିଁ ବା ଦିଅନ୍ତୁ ନାହିଁ।
ଭାଇନା, ଭାଇ ଭାଇ ଭାଇନା, ଭାଇନା, थोड़ा इधर आ जाइए बस।
ଏହା ମହାପ୍ରଭୁଙ୍କର ଫୁଲ ତୁଳସୀ ପ୍ରତି ଅବମାନନା ହେବା ସହିତ ଭକ୍ତମାନଙ୍କୁ ଏଇଗୁଡ଼ିକ ନେବା ପାଇଁ ନିଜ ମଧ୍ୟରେ ପ୍ରତିଯୋଗିତା ହେଉଛି, ଗହଳି ବଢୁଛି। ତେଣୁ ରଥ ଉପରେ ଥାଇ ଭକ୍ତମାନଙ୍କୁ ତୁଳସୀ ଫୁଲ ଇତ୍ୟାଦି ଭକ୍ତମାନଙ୍କ ନିକଟକୁ ଫୋପାଡ଼ିବେ ନାହିଁ, ଏ ନିବେଦନ। ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇସାରିଛି।
ଏ ବିଞ୍ଚଣା, ଏ ଏ ଭାଇ ବିଞ୍ଚଣା, ଏ ବିଞ୍ଚଣାକୁ ମନା କଲ।
ବଡ଼ ଠାକୁରଙ୍କର ସୁନାବେଶ ଦର୍ଶନ ଭକ୍ତମାନେ ଭଲ ଭାବରେ କରୁଛନ୍ତି, ମା ସୁଭଦ୍ରା ଦେବୀଙ୍କର ମଧ୍ୟ ଭଲ ଭାବରେ ଦର୍ଶନ କରୁଛନ୍ତି।
ସିଆଡ଼େ ବିଞ୍ଚ, ସିଆଡ଼େ ଆଗକୁ ଟିକେ।
ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଥିବା ସେବାୟତ ବନ୍ଧୁମାନେ ପ୍ରଭୁଙ୍କର ସମ୍ମୁଖ ଭାଗ ଛାଡ଼ିଦେବେ।
ଟିକେ ଆଜ୍ଞା, ଟିକେ ଆଉ ଟିକେ।
ଜଗନ୍ନାଥ ମହାପ୍ରଭୁଙ୍କ ରଥର ବାଣଗ୍ରାହୀ ଆପଣ ଏବଂ ଦରିକାପତି ଆପଣ ଏବଂ ଉପସ୍ଥିତ ସେବାୟତ ଆପଣ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଯେଭଳି ଭକ୍ତମାନେ ସମ୍ପୂର୍ଣ୍ଣ ଦର୍ଶନ କରିବେ, ସେଥିପ୍ରତି ଦୃଷ୍ଟି ଦେବେ। ପ୍ରଭୁଙ୍କର ଶ୍ରୀଭୁଜ, ଶ୍ରୀପହର ଏବଂ ଶ୍ରୀମୁଖ ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଭକ୍ତମାନେ ଯେଭଳି ଭଲ ଭାବରେ ଦର୍ଶନ କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଥିବା ବାଳଗ୍ରାହୀ ଏବଂ ଦରିକାପତି ଆପଣ ଏବଂ ଅନ୍ୟାନ୍ୟ ସେବାୟତମାନେ ଦୃଷ୍ଟି ଦେବେ। ପ୍ରଭୁଙ୍କର ସମ୍ମୁଖ ଭାଗ ଛାଡ଼ି ଦିଅନ୍ତୁ, ପ୍ରଭୁଙ୍କ ସମ୍ମୁଖ ଭାଗରେ ରହିବେ ନାହିଁ, ପ୍ରଭୁଙ୍କର ଶ୍ରୀଭୁଜରେ ଧରା ଦେଇ ରହିବେ ନାହିଁ। ପ୍ରଭୁଙ୍କର ଶ୍ରୀଭୁଜ, ଶ୍ରୀପହର ଏବଂ ମହାପ୍ରଭୁଙ୍କର ଶ୍ରୀମୁଖ ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଯେଭଳି ଭକ୍ତମାନେ।